ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ମୁଇଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। ଶ୍ରୁତି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ସମୁଦ୍ରକୁ ଗାଧି ଆସିଛୁଁ, କାହିଁକି ଆମେ କାଲକୁ ଭୁବନେଶ୍ୱର ଯିମା। ତ ଆଜି ପୁରୀରେ ଲାଷ୍ଟ ଡେ। ତ ଦେଖୁନ୍ ଆମର ମସ୍ତି, ଶ୍ରୀଦି ମନ୍ଦିର ବନଉଛେ। ଆଉ ଟିକେ ଟିକେ ଖରା ଦଉଥିଲା, ତ ବହୁତ ମଜା ଲାଗୁଥିଲା ସମୁଦ୍ରରେ ଗାଧବାର୍ ଲାଗି। ଆଉ ଦେଖୁନ୍ କେତେ ଲୋକ ଆସିଛନ୍। ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଯାଉଛୁଁ, କାହିଁକି କାଲି ଆମେ ରାତିରେ ଯାଇଥିଲୁ, ତ ଭଲସେ ଆପଣମାନଙ୍କୁ ଦେଖେଇ ନି ପାରି। ତ ଆଜି ଆମେ ଦିନ ବେଲେ ଯାଉଛୁଁ, ଆପଣମାନଙ୍କୁ ଦେଖାବି ବଡ଼ ଦାଣ୍ଡରେ କେତେ ଶ୍ରଦ୍ଧାଳୁ ଆସିଛନ୍, କେତେ ଭକ୍ତ ଆସିଛନ୍। ଆଉ ଆଜି ଆପଣମାନଙ୍କୁ ରଥ ଖଳାରେ ବି ଦେଖାବି, ରଥ ବନା କେତେ ଦୂର ଗଲା। ଆଉ ଫ୍ରେଣ୍ଡସ୍, ଆମେ ଯେନ୍ ହୋଟେଲରେ ରହୁଥିଲୁ, ସେଟା ଜଗନ୍ନାଥ ମନ୍ଦିର ଠାରୁ ଟିକେ ଦୂରେ ଅଛି, ସମୁଦ୍ର ପାଖେ ଅଛି, ହେଲେ ଶ୍ରୀମନ୍ଦିରରୁ ଟିକେ ଦୂର ହେଇଯାଉଛି। ଫେର୍ ବି ଆମେ ଚାଲି ଚାଲି ଆସୁଛୁ, ଅଟୋ ଭଡ଼ା ନି କରବାର୍ ନା। ଦେଖୁନ୍ କାଣା ହଜବେଣ୍ଡ ପଚାରୁଛନ୍। ତ ଚାଲୁନ୍ ଫ୍ରେଣ୍ଡସ୍, ଭଗବାନଙ୍କର ଦର୍ଶନ କରି ଯିମା ଆଉ ଆପଣମାନଙ୍କୁ ବଡ଼ ଦାଣ୍ଡ ବି ଦେଖାବି। ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ପାଖକେ ଆସିଲୁ ନା, ଆଉ ଦୁଇ ସାଇଡ଼୍ରେ ଖାଲି ମିଠା ଦୋକାନ ଅଛି ଭୋଗ ଲଗାବାର ଲାଗି। ଇନ ଭୋଗ ବି ମିଲସି, ଯେନ୍ଟାକି ଭିତରକେ ନେଇକିନା ଭଗବାନ ପାଖରେ ଆପଣମାନେ ଭୋଗ ବି ଚଢ଼େଇ ପାରବେ, ଲଗେଇ ପାରବେ। ଆମେ ଜଗନ୍ନାଥ ଭଗବାନଙ୍କର ଦର୍ଶନ କରବାର୍ ଲାଗି ଆସିଛୁ। ଆମେ ଦର୍ଶନ କରି କରି ଆସିଲୁ ନା, ଆଉ ଜୋତା ଆଉ ମୋବାଇଲ ଗୋଟେ ଦୋକାନରେ ଦେଇ ଦେଇଥିଲୁ। ଆଉ ତାପରେ ଏବେ ମୋବାଇଲ ଆଣିଲି ଆଉ ସୁଟ୍ କରିଛେ, ଦେଖୁନ୍। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଭିତରକୁ ଏଣ୍ଟ୍ରି ଅଛି ଆଉ ସାଇଡ଼୍ରେ ରଥ ଖଳା ଅଛି, ଯେନ୍ଟାକି ରଥ ବନା ହଉଛେ। ତ ଦେଖୁନ୍ କେତେ ଲୋକ ଆସିଛନ୍ ଯେ। ଚାଲୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ ରଥ ଖୋଲା ଆଡ଼େ ଦେଖେଇ ନେବି, ରଥ ବନା ଚାଲିଛେ, କେତେ ଦୂର ଗଲାନା ଆଉ କାଣା କାଣା ସବୁ ସରିଲାନା ଯେ। ତ ଦେଖୁନ୍ କେତେ ଭିଡ଼ ଅଛନ୍। ଗୋଟେ ପ୍ରସାଦ ବି କିଣିକରି ନେମା ଆଉ ଦେବାଦେବୀଙ୍କର ଫଟୋ ବି କିଣିକରି ନେମା ଘରେ ପୂଜା କରବାର୍ ଲାଗି। ତ ଦେଖୁନ୍, ଆମେ ରଥ ଖୋଲା ଆଡ଼େ ଯାଉଛୁଁ ଆଉ ମନ୍ଦିରର ସାଇଡ଼୍ରେ ଦେଖୁନ୍ କେତେ ସୁନ୍ଦର ଦୋକାନ ମାନେ ଲାଗିଛି, ଆପଣମାନଙ୍କର ମନ ପସନ୍ଦର ଜିନିଷ କିଣି ପାରବେ। ଆଉ ମୁଇଁ ଆଜି ଲକ୍ଷ୍ମୀ ମାଙ୍କର ମନ୍ଦିର ବି ଯାଇଥିଲି, ହେଲେ ବହୁତ ଭିଡ଼ ଥିଲା, ଲାଇନ୍ ଲାଗିଥିଲେ, ତ ସେଥିଲାଗି ବାହାରୁ ମାଙ୍କର ଦର୍ଶନ କଲି।
ରିତି। ଧଉସା ହେଇଯାଇଛି। ହଁ, ଇଆଡ଼େ ଦେଖିଦିଅ ନା। ରିଲି ଲାଷ୍ଟ।
ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ସି ବିଚ୍ ଆଡ଼େ ବୁଲି ଆସିଛୁଁ।
ଆଉ ଦେଖୁନ୍, ଇଭିନିଂ ହେଇଗଲା ନା, ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆପଣମାନଙ୍କୁ ଆଜି ଦେଖାବି ଯେ ସମୁଦ୍ରର ଭ୍ୟୁ କାଣା ଥିସି ରାତିରେ। ହେଲେ ଲାଇଟ୍ ତ ହେତେ ନି ଲଗାବାର୍, ସମୁଦ୍ର ଆଡ଼େ ନି ଦେଖାଯାଏ। ହେଲେ ସମୁଦ୍ରକୁ ଲାଗିକରି ଯେନ୍ ମେଲା ଲାଗ୍ସି ଆଉ ଖାନା ପିନା ଷ୍ଟଲ୍ ମାନେ ଲାଗ୍ସି, ଆପଣମାନଙ୍କୁ ଦେଖାବି। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ସାରା ଷ୍ଟଲ୍ ଲଗେଇଛେ ଯେ ଆପଣମାନଙ୍କର ମନ ପସନ୍ଦ ଜିନିଷ ସବୁ ମିଳିଯିବା ଇନ। ଆପଣମାନଙ୍କର ମନ କିଣିଲା ଭଳି ସବୁ ଜିନିଷ ଇନ ବିକ୍ରି ହେଉଛେ। ତ ଦେଖୁନ୍, ଶ୍ରୀଧି ଆଉ ହଜବେଣ୍ଡ ବସିଛନ୍ ଆଉ ଥଣ୍ଡା ଥଣ୍ଡା ହାୱାର ମଜା ନଉଛନ୍। ତ ମୁଇଁ ଭାବିଲି କି ଟିକେ ସୁଟ୍ କରି କରି ଆଇସି, ମୋର୍ ଫ୍ରେଣ୍ଡସ୍ ମାନଙ୍କୁ ଦେଖାବି ବେଲି। ଆଉ ଆପଣମାନଙ୍କୁ ଦେଖାବା ଲାଗି ଯାଉଛେଁ ଭିତରକୁ, ମେଲା ଭିତରକୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନେ ଟିକେ ଦୂର ଯିବେ କି ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଜିନିଷ ଖାଇବାର୍ ଲାଗି ମିଲବା। ସବୁ ନନଭେଜ୍ ଏ, ଯେନ୍ତାକି ମତେ ଏନ୍ତା ଲାଗ୍ସି ମାଛ ସବୁ ସମୁଦ୍ରରୁ ଆଣିଥିବେ, ମତେ ଏନ୍ତା ଲାଗଲା। ଆଉ ଦେଖୁନ୍, ଦେଖବାର୍ ଲାଗି ପୁରା କେତେ ସୁନ୍ଦର ଦେଖାଯାଉଛେ ଆଉ ମାଉଥ୍ ୱାଟରିଂ ହଉଛେ। ହେଲେ ଆଜି ଆମେ ମନ୍ଦିର ଯାଇଥିଲୁ, ଆପଣମାନଙ୍କୁ ଦେଖାବାର୍ ଲାଗି ହିଁ ଏଇଟା ସୁଟ୍ କରିଛେଁ। କଙ୍କଡ଼ାମାନଙ୍କୁ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଫ୍ରାଏ କରିଛନ୍ ଯେ। ଆଉ ଚିଙ୍ଗରି, କଙ୍କଡ଼ା ଆଉ ମାଛ, ମାଛର ନାଁ ତ ମୁଇଁ ନେଇ ଜାଣେ। ଆଉ ଦେଖୁନ୍, ଇ ପାଖେ ଗୋଟେ ଚାଟ୍ ବିକ୍ରି କରୁଥିଲେ। ତ ମୁଇଁ ପଚାରିଲି ଚାଟ୍ ପ୍ଲେଟ୍ କେତେ ଟଙ୍କା, କହିଲା କି 30 ଟଙ୍କା ନା 40 ଟଙ୍କା କରୁଥିଲେ, ମୋର ମନେ ନେଇ ନା। ଆଉ ମୁଇଁ ଭାଇକୁ ପଚାରିଲି କେନ୍ତା ହିସାବରେ ଏଇଟା ବିକ୍ରି କରୁଛ, କହିଲା କି ସେ ପିସ୍ ହିସାବରେ କହୁଥିଲେ। ଆଉ ଗୋଟେ ପିସ୍ 50 ଟଙ୍କା, 80 ଟଙ୍କା, ମାଛ ଜାଣିକରି ଆପଣମାନେ କାଣା ଖାଇବାର୍ ଲାଗି ପସନ୍ଦ କରିବେ ଯେ ସେ ହିସାବରେ ତାର ପ୍ରାଇସ୍ ଥିଲା। ତ ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ଦେଖିକରି ଖାଇବାର୍ ଲାଗି ଇଚ୍ଛା ଲାଗଲା କି ନେଇ, କମେଣ୍ଟରେ ବତାବେ। ଦେଖୁନ୍ ଫ୍ରେଣ୍ଡସ୍, ଏ ସାଇଡ଼୍ରେ ଭଗବାନଙ୍କ ମୂର୍ତ୍ତି ମାନେ ବିକ୍ରି ହେଉଥିଲା, ଶଙ୍ଖା, ସିନ୍ଦୁର, ଚୁଡ଼ି ଆଉ ମୋତି ମାଲି ମାନେ ବି ବିକ୍ରି ହେଉଥିଲା। ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ବିକ୍ରି ହେଉଥିଲା। ହେଲେ କାଣା କରବେ, ପଇସା ନେଇ ଥାଇ ମୋର୍ ପାଖେ, ନାଇଁ ତ ଏନ୍ତା ଲାଗୁଥିଲା ସବୁ ଜିନିଷ ଗୋଟେ ଗୋଟେ କିଣିକରି ନେତି ଏନ୍ତା ଲାଗୁଥିଲା। ହେଲେ କାଣା କରବେ। ଆଉ ମେଲାରେ ମୁଇଁ ବହୁତ ଆମର୍ ସମ୍ବଲପୁରିଆ ମାନଙ୍କୁ ଦେଖିଲି, ଆଉ ଭିଡ଼ିଓରେ ଆପଣମାନେ ଦେଖି ବି ପାରିଥିବେ ସାଇଡ଼୍ ସାଇଡ଼୍ରେ ଯେ ସମ୍ବଲପୁରୀ ଶାଢ଼ୀ ମାନେ ପିନ୍ଧିଛନ୍ ଆଉ ସମ୍ବଲପୁରୀ କଥା ବି ହଉଥିଲେ। ତ ଦେଖୁନ୍ କେତେ ଭିଡ଼ ହେଇଛେ, କିଣାକିଣି କରବାର୍ ଲାଗି ଲାଗିଛନ୍ ସମସ୍ତେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଶା କରୁଛେଁ ଭଲ ଲାଗିଥିବା। ଆଉ ଯଦି ଟିକେ ମିକେ ଭଲ ଲାଗିଛେ ବୋଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା ଫ୍ରେଣ୍ଡସ୍, ରହୁଛେଁ, ଜୁହାର, ବାଏ।